ରାଗିଗଲେ ଯୁବକ, ସିଧା ଥାନା ଆଇଆଇସିଙ୍କୁ କଲେ ତୀରମାଡ଼। ଧନୁ ତୀର ଧରି ଗାଁରେ ଘୁରି ବୁଲୁଥିଲେ। ରାଗ ତନତନରେ ଆଇଆଇସିଙ୍କୁ 10ରୁ 15ଟି ତୀର ମାରିଥିଲା, ଯାହାଫଳରେ ଥାନା ଆଇଆଇସି ଆହତ ହୋଇଛନ୍ତି। ତେବେ ଗାଁରେ ଧନୁତୀର ଧରି ଘର କିଏ ଭାଙ୍ଗିଲା, କିଏ ଏମିତି କାର୍ଯ୍ୟ କଲା, ଏମିତି କେତେ କ'ଣ କହି ଥାନା ଆଇଆଇସିଙ୍କୁ ତୀରମାଡ଼ କଲା, ଯାହାଫଳରେ ଆଇଆଇସିଙ୍କ ଦେହରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ତୀରମାଡ଼ରେ ମହୁଲପଦା ଥାନା ଅଧିକାରୀ ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ସ୍ଥିତ ମହୁଲପଦା ଥାନାରେ। ମିଳିଥିବା ସୂଚନାରୁ ପ୍ରକାଶ ଯେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଜଳ ଗାଁର ଧନୀ ସିଂ, ଯାହାଙ୍କର ବୟସ 35 ବର୍ଷ, ସେ ଗତ କିଛି ଦିନ ହେବ ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି। ତେବେ ମାନସିକ ରୋଗୀ ଥିବାରୁ ଗାଁରେ ତାହା ସହିତ ମିଳାମିଶା କରୁନଥିଲେ କେହି। ତେଣୁ ସେ ଦୀର୍ଘ ଦିନ ହେବ ଏକ ଗଛରେ ଘର କରି ରହୁଥିଲେ। କିନ୍ତୁ ତାଙ୍କର ସେହି ଘରକୁ କେହି ଭାଙ୍ଗି ଦେଇଥିବାରୁ ସେ ନେଇ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଧନୁତୀର ଧରି ଗାଁରେ ବୁଲି ବୁଲି ମୋ ଘରକୁ କିଏ ଭାଙ୍ଗିଲା ବୋଲି ପ୍ରଶ୍ନ କରୁଥିଲେ। ଆଉ ଦେଖିବ, ମୁଁ ମଧ୍ୟ ଏକ 3 ମହଲା ବିଶିଷ୍ଟ ଘର ତିଆରି କରିବି। ତେବେ ଗତ ରବିବାର ଦିନ ବଡ଼ଜଳ ଗାଁରେ ଥିବା 3 ମହଲା ବିଶିଷ୍ଟ ଘର ଉପରେ ଚଢ଼ି ଯାଇଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ। ଖବର ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାହୁ ମାରାଣ୍ଡି ତାଙ୍କୁ ବାରଣ କରିବାରୁ ତାଙ୍କୁ ମଧ୍ୟ ତୀର ମାରିଥିଲେ।
ରବିବାର ଦିନ ଥିଲା, ଆମେ ଯାଇକରି ତାକୁ କ'ଣ ଅସୁବିଧା ହେଇଛି ବୋଲିକିରି ତାକୁ ପଚରା ପଚରି ହେଲା ପରେ ଆମେ ଗଲୁ ଦୁଇଟା ପିଲା। ତାପରେ ସିଏ ଆମେ ଗଲା ବେଳକୁ ସିଏ କହୁଛି, ଆଉ ଆସନି, ନହେଲେ ତୁମକୁ ମାରିଦେବି କହୁଛି, ଏଠୁ ବାଟୁଳି ମାରିଦେବି କହୁଛି ଏଠୁ। ତାପରେ ର ର ଟିକେ କଥାଟା ହେଲେ ଶୁଣ ଟିକେ, ତୋର କ'ଣ ଅସୁବିଧା ହେଉଛି ବୋଲିକି ତାକୁ ପଚରା ପଚରି ହେଲା। ତାପରେ ଆହୁରି ମୋତେ ସେମାନେ କହିଲେ ଯେ ଆଉ ବେଶୀ ଗେଜର ଗେଜର କରିବ ହେଲେ ମୁଁ ମାରିଦେବି କହିଲା।
ତେବେ ଏଭଳି କାଣ୍ଡ ପରେ ବିଦ୍ୟାଳୟରେ 2 ଦିନ ହେବ ପାଠପଢ଼ା ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁଣ୍ଡାରୀ ମହୁଲପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ସେ ହାତରେ ଟାଙ୍ଗିଆ ଓ ଧନୁତୀର ଧରିଥିବାରୁ ଭୟଭୀତ ହୋଇ ପୋଲିସ ଫେରିଯାଇଥିଲା। ହେଲେ ଗତକାଲି ମହୁଲପଦା ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ ଓ ତାଙ୍କ ଟିମ୍ ଯାଇଥିବା ବେଳେ ତାଙ୍କୁ ଦେଖି 10ରୁ 15ଟି ତୀର ମାରିଥିଲା। ମାତ୍ର କୌଣସି ତୀର ବାଜିନଥିବା ବେଳେ କେବଳ ଗୋଟିଏ ତୀର ଥାନା ଆଇଆଇସିଙ୍କ ଡାହାଣ ହାତର ପାପୁଲିରେ ବାଜିଥିଲା। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ବଣାଇ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ମାତ୍ର ଉକ୍ତ ମାନସିକ ରୋଗୀକୁ ଧରିବାରେ ପୋଲିସ ନାକେଦମ ହୋଇସାରିଲାଣି। ବର୍ତ୍ତମାନ ରାଉରକେଲାରୁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଲେଣି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।